ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 14 ତାରିଖ, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ରହିବ ରାତ୍ର 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ରହିବ ଦିନ 1ଟା ବାଜିକିରି 40 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିବ ଅଶ୍ଳେଷା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି 5ଟା ବାଜି 14 ମିନିଟ୍ 56 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 10 ମିନିଟ୍ 52 ସେକେଣ୍ଡ। ଆଜି ହେଉଛି ସଂକ୍ରାନ୍ତି। ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ସଂକ୍ରମଣ କଲେ, ଏଣୁ ଏଇଟା ହେଉଛି ବୃଷ ସଂକ୍ରାନ୍ତି। ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 4ଟା 10 ମିନିଟ୍ ପରେ ଐଶାନ୍ୟ କୋଣରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ମଧ୍ୟ ରାଶିର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ଆଜି ତାଳ ଭକ୍ଷଣ ନିଷେଧ। ଧର୍ମକୃତ୍ୟରେ ରହିଛି ଅଦ୍ୟ ବୃଷ ସଂକ୍ରାନ୍ତି ପୂଜା, ହୋମ, ଯାଗ, ଯଜ୍ଞ ଓ ଦାନାଦି ଶୁଭକର୍ମ କରାଯାଇପାରିବ। ଅର୍ଦ୍ଧରାତ୍ରି ପରେ ସୂର୍ଯ୍ୟ ସଂକ୍ରମଣ ଯୋଗୁଁ ପରଦିନ ପୁଣ୍ୟକାଳ ହେବ। ବର୍ତ୍ତମାନ ଦେଖିବା ଶୁଭବେଳା, ଅମୃତବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣ ଯେକୌଣସି ସମୟରେ ଯେକୌଣସି ଶୁଭ କର୍ମ ଆରମ୍ଭ କରିବାକୁ ଯାଉଥିବେ କିମ୍ବା ଯାତ୍ରା କରିବାକୁ ଯାଉଥିବେ, ତ କାଳରାତ୍ରି, କାଳବେଳା ଓ ବାରବେଳାରେ ତାହା କରିବାକୁ ଆଭଏଡ଼ କରିବେ, କାହିଁକିନା ସମୟଟା ଆମର କର୍ମ ଉପରେ ବହୁତ ପ୍ରଭାବ ପକାଇଥାଏ। ଆମେ ଯେକୌଣସି କର୍ମ କଲାବେଳେ, ଶୁଭ କର୍ମ କଲାବେଳେ ଆମେ ମୁହୂର୍ତ୍ତ ଦେଖିଥାଉ। ଶୁଭ ମୁହୂର୍ତ୍ତରେ ଆମେ ଯଦି କିଛି କରିଥାଉ, ଯାତ୍ରା ଆରମ୍ଭ କରିଥାଉ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହୋଇଯାଇଥାଏ। ଯଦି ଆମେ ତାକୁ ଠିକ୍ ସମୟରେ ଆମେ ଯଦି କରିନଥିବା, କାଳବେଳା, ବାରବେଳା କିମ୍ବା କାଳରାତ୍ରି, ରାହୁ କାଳରେ ଯଦି ଆରମ୍ଭ କରିଥିବା, ତାହେଲେ ସେହି କାର୍ଯ୍ୟଟି ବିଭିନ୍ନ ବାଧାବିଘ୍ନ ଦେଇ ଗତି କରିଥାଏ। ଏଣୁ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ସମୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଅମୃତ ବେଳା କାଲି ପ୍ରାତଃରୁ ଦିନ 7ଟା 39 ମଧ୍ୟେ, ଦିନ 9ଟା 15 ମିନିଟ୍ରୁ 11ଟା 39 ମଧ୍ୟେ, ଦିନ 2ଟା 51 ମିନିଟ୍ରୁ ଦିନ 3ଟା 39 ମଧ୍ୟେ, ଅସ୍ତରୁ ରାତ୍ରି 6ଟା 59 ମଧ୍ୟେ, 12ଟା 53ରୁ 2ଟା 59 ପର୍ଯ୍ୟନ୍ତ। ଏଇଟା ଥିଲା ଆମର ଅମୃତ ବେଳାର ସମୟ। ବର୍ତ୍ତମାନ ମାହେନ୍ଦ୍ର ବେଳାର ସମୟ ହେଉଛି ଦିନ 2ଟା 3ରୁ 2ଟା 51 ମିନିଟ୍ ମଧ୍ୟେ, ଦିନ 3ଟା 39ରୁ 4ଟା 27 ମଧ୍ୟେ, ରାତ୍ରି 8ଟା 35ରୁ 10ଟା 11 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ମାହେନ୍ଦ୍ର ବେଳା। ଏଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ଅଶୁଭ ବେଳା ଯାଉଛି ଆମର ବାର ବେଳା, ଦିନ 6ଟା 49ରୁ 8ଟା 27 ମଧ୍ୟେ। କାଳବେଳା ରହିଛି ଦିନ 1ଟା 26 ମିନିଟ୍ରୁ 3ଟା ପର୍ଯ୍ୟନ୍ତ। କାଳରାତ୍ରି ରହିଛି 7ଟା 38ରୁ 9ଟା ପର୍ଯ୍ୟନ୍ତ। ଇଏ ଥିଲା ଆମର ସମୟ। ବର୍ତ୍ତମାନ ଦେଖିବେ ଆଜିର ରାଶିଫଳ। ମେଷ ରାଶିର ରହିଛି କଳହ ଯୋଗ, ବୃଷ ରାଶିର ରହିଛି କର୍ତ୍ତବ୍ୟ ନିଷ୍ଠା, ମିଥୁନ ରାଶିର ରହିଛି ଆଶାବାଦୀ, କର୍କଟ ରାଶିର ରହିଛି ଶ୍ରୀଚନ୍ଦ୍ର, ସିଂହ ରାଶିର ରହିଛି ବ୍ୟୟ ଯୋଗ, କନ୍ୟା ରାଶିର ରହିଛି ଧନପ୍ରାପ୍ତି, ତୁଳା ରାଶିର ରହିଛି କର୍ତ୍ତବ୍ୟ ନିଷ୍ଠା, ବିଛା ରାଶିର ରହିଛି ବିଶ୍ରାମ ଗ୍ରହଣ, ଧନୁ ରାଶିର ରହିଛି ସୁଖହାନି, ମକର ରାଶିର ରହିଛି ସୁଖ ସମ୍ଭୋଗ, କୁମ୍ଭ ରାଶିର ରହିଛି ଶତ୍ରୁଭୟ ଓ ମୀନ ରାଶିର ରହିଛି ଅନୁତାପ। ତେବେ ଇଏ ଥିଲା ପଞ୍ଜିକାରେ ତିଥି, ମାସ, ନକ୍ଷତ୍ର, ଶୁଭବେଳା, କାଳବେଳା, ବାରବେଳା, ଯାତ୍ରା ଯୋଗ, ନିଷିଦ୍ଧ ଖାଦ୍ୟ ଇତ୍ୟାଦି ସବୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଭଲ ଯଦି ଲାଗିଲା, ତାହେଲେ ଆପଣମାନେ ମଧ୍ୟ ଅନ୍ୟମାନଙ୍କର ଉପକାର ପାଇଁ ଏହାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏଇଟା ଜାଣିପାରିବେ ଆଉ କିଛି ଆପଣଙ୍କ ଦ୍ୱାରା ଉପକୃତ ହେବେ। ସେମାନେ ଉପକୃତ ହେଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆମର ସବୁଦିନର ପଞ୍ଜିକାର ଶୁଭବେଳା, ତିଥି, ନକ୍ଷତ୍ର ସବୁକିଛି ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମଟି ଏତିକି। ପୁଣି ଆଗାମୀ କାଲିର କାର୍ଯ୍ୟକ୍ରମ ନେଇକି ଆସିବି। ଜୟ ଜଗନ୍ନାଥ।